ଜିଲ୍ଲା ସ୍ତରୀୟ ଟାଇକଣ୍ଡ ପ୍ରତିଯୋଗିତାରେ ଚମକ ଦେଖାଇଲେ ପିପିଲିର ଟିମ୍ ଟାଇକଣ୍ଡ ଖେଳାଳି। କ୍ୟୁରୋଗି ଓ ପୁମସିରେ ଚମତ୍କାର ଖେଳ ପ୍ରଦର୍ଶନ କରି ଆଣିଛନ୍ତି ପିପିଲି ପାଇଁ ଗୌରବ। 5ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ ଓ 8ଟି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଏହି ଖେଳାଳିମାନେ। ଟିମ୍ ଟାଇକଣ୍ଡର ସର୍ବମୋଟ 9 ଜଣ ଖେଳାଳି ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ସର୍ବମୋଟ 17ଟି ପଦକ ହାସଲ କରି ପିପିଲି ପାଇଁ ଗୌରବ ଆଣିଛନ୍ତି। କ୍ୟୁରୋଗି ପୁରୁଷ ବିଭାଗରେ ପିପିଲି ଟିମ୍ ଟାଇକଣ୍ଡର ହିର୍ତମ ପ୍ରିୟଦର୍ଶୀ ସ୍ୱର୍ଣ୍ଣ, କ୍ରିଷ୍ଣା ସେଠୀ ସ୍ୱର୍ଣ୍ଣ, ଗୋବିନ୍ଦ ଚରଣ ବେହେରା, ସୁବ୍ରତ ପ୍ରଧାନ ରୌପ୍ୟ, ମହମ୍ମଦ ସାଦ ଅନର ବ୍ରୋଞ୍ଜ ହୋଇଥିବା ବେଳେ କ୍ୟୁରୋଗିରେ ମହିଳା ବିଭାଗରେ ସ୍ୱାଗତିକା ସାମନ୍ତରାୟ ସ୍ୱର୍ଣ୍ଣ, ବିଶ୍ୱରୂପା ପ୍ରଧାନ ବ୍ରୋଞ୍ଜ, ଲକ୍ଷ୍ମୀପ୍ରିୟା ଘୋଡ଼ାଇ।